ବର୍ଷାରେ ଖଇରା ବଜାର ବେହାଲ। ଲଗାଣ ବର୍ଷାରେ ଆଜି ଖଇରା ବଜାର 3 ଫୁଟ ଉଚ୍ଚରେ ପାଣି ଚାଲିଥିବା ବେଳେ ବ୍ଲକ ପରିସରରେ ମଧ୍ୟ ପାଣି ଓ ଖଇରା ବିଦ୍ୟାଳୟ ପରିସରରେ ପାଣି ପଶିଯିବାରୁ ବିଦ୍ୟାଳୟ ଥିବା ବିଭିନ୍ନ କାଗଜପତ୍ର, ଡେସ୍କ ଗୁଡ଼ିକ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଖଇରା ବଜାରରେ ବିଭିନ୍ନ ଦୋକାନ ଭିତରେ ପାଣି ପଶିଯିବାରୁ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅନେକ ଘର ଏବେ ଜଳମଗ୍ନ ଥିବା ବେଳେ ବିଡିଓ ଓ ତହସିଲଦାରଙ୍କର ଦେଖା ନଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ବର୍ଷାରେ ଖଇରା ବଜାର ବେହାଲ। ଲଗାଣ ବର୍ଷାରେ ଆଜି ଖଇରା ବଜାରରେ 3 ଫୁଟ ଉଚ୍ଚରେ ପାଣି ଚାଲୁଥିବାରେ ବ୍ଲକ ପରିସରରେ ମଧ୍ୟ ପାଣି ଓ ଖଇରା ବିଦ୍ୟାଳୟରେ ମଧ୍ୟ ପାଣି ପଶିଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବିଦ୍ୟାଳୟରେ ପାଣି ପଶିଛି ଆଉ ବିଦ୍ୟାଳୟରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ବା ଡେସ୍କ କଥା କୁହନ୍ତୁ, ସେ ସବୁ ନଷ୍ଟ ହୋଇଥିବାର ଯାହା କୁହାଯାଉଛି। ରାଜାରାମ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ରାଜାରାମ, ଇଏ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ, ବିଦ୍ୟାଳୟରେ ପାଣି, ବଜାରରେ ପାଣି, ଚାରିଆଡ଼େ ଆମେ କହିପାରିବା ଯଦି ପାଣି ହିଁ ପାଣି। ପୁରା ସ୍ଥିତିକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ ଏବଂ ବର୍ତ୍ତମାନ ଆପଣ କେଉଁ ସ୍ଥାନର ଚିତ୍ର ଦେଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ବାଲେଶ୍ୱର ଜିଲ୍ଲା ଖଇରା ବଜାରପୁରରେ ଛିଡ଼ା ହେଇଛୁ। ଏଇ ଯେଉଁ ବର୍ତ୍ତମାନ ଠିଆ ହେଇଛି ଖଇରାର ମୁଖ୍ୟ ବଜାରପୁରରେ 1 କିଲୋମିଟର ପାଣିରେ ରହିଛି। ବର୍ତ୍ତମାନ ମୁଁ ତ କହିବି କ୍ୟାମେରାମ୍ୟାନକୁ, ସରକାରୀ ଉଚ୍ଚ ବିଦ୍ୟାଳୟ ଖଇରାରେ ଦେଖନ୍ତୁ କେତେ ମାତ୍ରାରେ ପାଣି ରହିଛି। ଲୋକ ମାନେ ପାଣି ବର୍ତ୍ତମାନ ଖଇରା ବନ୍ଦ ରହିଛି ହାଇସ୍କୁଲଟି। ବର୍ତ୍ତମାନ ଏପଟର କହିବି, ଦେଖୁଥିବେ କିଭଳି ସୁଅ ପଡ଼ିଛି। ଏଇ ଯେଉଁ ସୁଅରେ ବର୍ତ୍ତମାନ ପାଣି ପ୍ରବଳ ମାତ୍ରା ମଧ୍ୟ ସେପଟରେ ରହିଛି। ୟୁପି ସ୍କୁଲଟି, ଯେଉଁ ପ୍ରାଥମିକ ବିଦ୍ୟାଳୟ, ସେପଟରେ ବନ୍ଦ ରହିଛି ଏବଂ ପ୍ରବଳ ଆଣ୍ଠିଏରୁ ଆଣ୍ଠିଏ ପାଖାପାଖି ପାଣି, 2 ଫୁଟରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା। ସକାଳେ ଅଧିକ ଥିଲା, ବର୍ତ୍ତମାନ ପାଣି କମିଯାଇଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଡାକ୍ତରଖାନା, ବ୍ଲକ ସବୁ ପରିସରରେ ପାଣି, ଯାଇ ଆସିପାରୁନାହାନ୍ତି। ପାଣି କେବଳ ଖଇରା ବଜାରରେ ପାଣି ହିଁ ପାଣି। ଆପଣ ଦେଖିପାରୁଥିବେ କେବଳ ପାଣି ହିଁ ପାଣି। ରାସ୍ତା ଦେଖନ୍ତୁ, ଡାକ୍ତରଖାନା ଦେଖନ୍ତୁ, ବ୍ଲକ ଦେଖନ୍ତୁ, ତହସିଲ ଦେଖନ୍ତୁ, ହାଇସ୍କୁଲ ଦେଖନ୍ତୁ, ସବୁ ଜାଗାରେ କେବଳ ପାଣି। ପାଣି ଏତେ ମାତ୍ରାରେ ହେଇଛି ଯେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ଯେଉଁ ପାଣି ତଳ ମୁଣ୍ଡକୁ ଆସିଥିଲା ଏବଂ ବଜାର ଭର୍ତ୍ତି ହେଇଯାଇଛି। ଏବଂ ଏଇ ଯେଉଁ ଅଛି କେନାଲଟି, ନିକଟସ୍ଥ କେନାଲ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ଯେଉଁଭଳି ଭାବରେ ଏଇ ପାଣି ରହିଛି, ଲୋକମାନେ ଯାତାୟାତର ଘୋର ଅସୁବିଧା। ଏଇ ରାସ୍ତାଟି ମୁଖ୍ୟତଃ ଥିଲା ରାଜ୍ୟ ରାଜପଥ, ସୋରରୁ ଲାଗିଛି ଆନ୍ଦପୁର କେଉଁଝରକୁ ଯିବ ଲୋକମାନେ ଯାତାୟାତ କରନ୍ତି, ତା ମଧ୍ୟ ପ୍ରଭାବିତ ହେଇଛି। ଲୋକମାନେ ଯାତାୟାତ ଠପ୍ ହେଇଯାଇଛି ମହତିପୁର ଠାରୁ। ଏଇଭଳି ଭାବରେ ସକାଳ ପୂର୍ବରୁ ଲାଗି ରହିଛି। ତେବେ ବର୍ତ୍ତମାନ ଦୋକାନ ବଜାର ମଧ୍ୟ ପ୍ରଭାବିତ ହେଇଛି। ଦୋକାନରେ ପାଣି ପଶି ଯାଇଛି, ଲୋକଙ୍କ ଘରେ ପାଣି ପଶି ଯାଇଛି, ଲୋକ ଅକଥନୀୟ ଅବସ୍ଥାରେ ଅଛନ୍ତି।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରାଜାରାମ। ରାଜାରାମ ପୁରା ଦୃଶ୍ୟ ଆମକୁ ଦେଖାଉଛନ୍ତି କିଭଳି ଭାବେ ଚାରିଆଡ଼େ ପାଣି ଜମି ରହିଛି, ଯେଉଁଥିପାଇଁ କି ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି।